ମନରେ କେତେ ଆଶା ବାନ୍ଧିଥିଲି, ସପନର ଗାଲିଚାରେ ଘୁରି ବୁଲୁଥିଲି ତୁ ଆସିବୁ ବୋଲି। ପ୍ରୀତିର ଫଗୁଣ ନେଇ ରଙ୍ଗେଇ ଦେବୁ ଏଇ ମନକୁ, ଶ୍ରାବଣର ଭିଜା ଭିଜା ବର୍ଷା ନେଇ ଭିଜେଇ ଦେବୁ ମୋର ଏଇ ହୃଦୟକୁ। ହେଲେ ତୁ ଏ କ'ଣ କଲୁ ଅସାନି? ହୃଦୟ ବଦଳରେ ଭିଜେଇ ଦେଲୁ ମୋର ଦୁଇ ଆଖିକୁ। କଥା ଦେଇ କଥା ରଖିଲୁ ନାହିଁ, ଫେରିବାକୁ କହି ଫେରିଲୁ ନାହିଁ। କାହିଁକି ଏମିତି କଲୁ ଅସାନି? ତୁ କାହିଁକି ଏମିତି କଲୁ? କାହିଁକି ଆସିଲୁନି ଅସାନି? କାହିଁକି?
ଅସାନି, ତୋରି ପାଇଁ ନିର୍ବାଚନ ଖର୍ଚ୍ଚ ଉଠିଲା ନାହିଁ। ଅସାନି, ତୋରି ପାଇଁ ମୋ ନିର୍ବାଚନ ଖର୍ଚ୍ଚ ଉଠିଲା ନାହିଁ। ଅସାନି, ତୋରି ପାଇଁ। ଅସାନି ଆସିଲାନି?
ନାଇଁ ମାମୁଁ।
ତାକୁ welcome କରିବାକୁ ମୁଁ ଫୁଲମାଳ ଧରିକି ଆଇଛି, ତା ପଇସା ଦେଇନି। ଅସାନି ଆସିଲାନି, କଣ କଲା ଚାଣ୍ଡାଳି? ମୁଁ ଅପେକ୍ଷା କରିକି ବଇଛି।
ମାମୁଁ।
ସେ ଓଡ଼ିଶା ବାହାରକୁ ଚାଲିଗଲା।
କଣ କହୁଛ ମାମୁଁ? ମୋ ଅସାନି ଓଡ଼ିଶା ବାହାରକୁ ଚାଲିଗଲା? ମାମୁଁ କୁହ, ମାମୁଁ, ମୋ ଅସାନି କୋଉଠି ଅଛି? କେମିତି ଅଛି ସେ? କାହା ପାଖରେ ଅଛି? କୁହ ମାମୁଁ, କୁହ।
ଅସାନି ଅଶାନ୍ତ ସମୁଦ୍ରରେ ହଜିଗଲା ରେ ଭଣଜା।
ନାଇଁ ମାମୁଁ, ତମେ ମିଛ କହୁଛ ମାମୁଁ। ଏ ସାଗରକୁ ଛାଡ଼ି ତା ଅସାନି କେବେ ସେ ସାଗରରେ ମିଶି ପାରିବନି। ମୋ ଅସାନି କେବଳ ମୋର ମାମୁଁ, ମୋର।
ତୋ ଅସାନି?
ହଁ ମାମୁଁ।
କଥାଟା କିଛି ବୁଝିହେଲାନି।
ଅସାନି ମାମୁଁ, ଯିଏ ଥିଲା ମୋ ଛାତିର କଲିଜା, ମୋ ଦେହର ଜୀବନ, ମୋ ଆଖିର ସପନ, ସିଏ ତମ ଭାବି ଭାଣିଜି ବୋଉ ଅସାନି ମାମୁଁ, ଅସାନି।
ହେଇ ଅନାନି, ତୋ ଗାଲ ଦେଖାନି, ତୋର ଜାବଡ଼ା ଦେଇଥାନ୍ତି। ହଇରେ ଚଣ୍ଡାଳ।
ମାମୁଁ।
ମୁଁ ଖୋଜୁଛି ମୋ ବାତ୍ୟା ଅସାନି, ତୁ ଖୋଜୁଛୁ ପ୍ରେମିକା ଅସାନି।
ହଁ ମାମୁଁ।
ହେଇଠି ଅନାନି।
ମାମୁଁ, ସେ ମୋ ପ୍ରେମିକା, ତା ବିନା ମୁଁ ରହିପାରୁନି ମାମୁଁ। ମୁଁ ବହୁତ କଷ୍ଟରେ ଅଛି ମାମୁଁ, ବହୁତ କଷ୍ଟରେ ଅଛି ମାମୁଁ, ବହୁତ କଷ୍ଟରେ।
ବହୁତ କଷ୍ଟ?
ହଁ ମାମୁଁ।
ତୁ ବହୁତ କଷ୍ଟ? ତୁ ତ ଭାବୁଛୁ ମୁଁ ଖୁସିରେ ଅଛି ଆଉ ଆନନ୍ଦରେ ଡିଆ ମାରୁଛି ଆଉ।
ତାମାନେ ମାମୁଁ?
ଆରେ, ମୁଁ କେତେ ଆଶା କରିଥିଲି ସିଏ ଆସିବ।
ମାନେ?
ମତେ ସ୍ୱପ୍ନ ରାଇଜରେ ହସେଇବ।
ମାନେ?
ଥାକ ଥାକ ଚାଉଳ ବସ୍ତା ବଣ୍ଟିବି, ମିଡିଆ ବାଲା ମୋ ପିଛା କରୁଥିବେ।
ମାମୁଁ।
ତୁ ମୋ ପାଖେ ପାଖେ ଲାଗିକି ଥବୁ, ବଡ ବଡ ଅକ୍ଷରରେ ଲେଖା ହବ।
ମାମୁଁ।
କିଛି ହେଲାନି। ସବୁ ଆଶା ମୋର ଆଶାରେ ମିଳିଗଲା ରେ ବାପା।
ମାମୁଁ।
ମୋ ଖୁସି ସବୁ ଏଇ ଝିପି ଝିପି ଭରସାରେ ଭୁଜା ବତୁଲା ଭଳିଆ ବତୁରିଗଲା।
ହେଲେ ମାମୁଁ, ମୋ ଖୁସି ସେଇ ଅସାନି ପାଖରେ ରହିଗଲା। କେତେ ଆଶା ନ କରିଥିଲି ମାମୁଁ, ଅସାନିର ମଥାରେ ସିନ୍ଦୁର ପିନ୍ଧେଇ ତାକୁ ସବୁଦିନ ପାଇଁ ନିଜର କରି ତା ସହିତ ସୁନ୍ଦର ସଂସାରଟିଏ ଗଢ଼ିବି ବୋଲି ମାମୁଁ।
ରାଖେ ତ ସଂସାର। ଇଆଡ଼େ ମୋ ରାଜନୀତି ସଂସାର ଉଜୁଡ଼ିବାକୁ ବସିଲାଣି, ତୋରା ସିନ୍ଦୁର ମାରିକି ଇଏ ସଂସାର କରିବ?
ମାମୁଁ।
ଆଁ? ହରେ, ମୁଁ ରିସେଣ୍ଟ ସରପଞ୍ଚଟା ଚୁଡ଼ା ଗୁଡ଼ ବାଣ୍ଟିକି ମୁଁ ନାଁ କରିବି ବୋଲି ଲେଖିଥିଲି।
ମାମୁଁ, ମାମୁଁ, ଏଇ ଚୁଡ଼ା କଥାରୁ ମନେ ପଡ଼ିଲା ମୋର ମାମୁଁ, ମୁଁ ଚୁଡ଼ା ସନ୍ତୁଳା ଖାଇବାକୁ ଭଲ ପାଏ ବୋଲି ମୋ ଅସାନି ତା ନିଜ ହାତରେ ଚୁଡ଼ା ସନ୍ତୁଳା କରି ମୋ ପାଇଁ ଆଣୁଥିଲା, ଆଉ ଆମେ ଦୁହେଁ ବସି ସିଏ ମତେ ଖୁଆଇ ଦେଲା ବେଳେ।
ତୁ ଆଉ ଖୁଆନି ରେ ବାପା।
ମାମୁଁ।
ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ମୁଁ ହଣ୍ଡା ହଣ୍ଡା ଖାଦ୍ୟ ଖୁଆଇଥାନ୍ତି।
ମାମୁଁ।
କେତେ ଆନନ୍ଦ ନେଇଥାନ୍ତି।
ମାମୁଁ।
କିଛି ହେଲାନି, ସବୁ ଆଶା ମୋର ଧୂଳିସାତ ହେଇଗଲା। କଣ ଭାବିଥିଲି, କଣ?
ମାମୁଁ, ମୋ ଆଶା ବି ଧୂଳିସାତ ହେଇଗଲା। ମୁଁ ବି ଅସାନିକି କଥା ଦେଇଥିଲି, ତୋ ପାଇଁ ପାଟ ଶାଢୀ ଆଣିବି, ଆଉ ତୁ ସେଇ ପାଟ ଶାଢୀ ପିନ୍ଧି ନଇଁ ନଇଁ ହେଇ ଚାଲିବୁ, ତୁଳସୀ ଚଉରା ମୂଳରେ ସଞ୍ଜବତୀ ଦେବୁ। ହେଲେ ମାମୁଁ, କାହିଁ ସେ ଅସାନି? କାହିଁ ସେ ପାଟ ଶାଢୀ? କଣ କରିବି ସେ ପାଟ ଶାଢୀ କି ମୁଁ?
ଜାବଡ଼ା ଦେବି ଜାଣିଛୁ। ପାଟ ଶାଢୀ କଥା ତୁ କଣ ହଉଛୁ?
ମାମୁଁ।
ହରେ, ପାଲ ଖଣ୍ଡେ ମୁଁ ମାଟି ପାଇଲି, ମୋ ମନ କୁଆଡେ ଯାଉଛି।
ମାମୁଁ।
ମୋର ଇଚ୍ଛା ଥିଲା ଭୟଙ୍କର ବାତ୍ୟା ଆସିଥାନ୍ତା, ମୁଁ ଲୋକଙ୍କୁ ସାହାଯ୍ୟର ହାତ ଖୋଲିକି ଦେଇଥାନ୍ତି, ଟିଣ ଛପର ଉଡ଼ି ଯାଇଥାନ୍ତା, ମୁଁ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି, ନେତାମାନଙ୍କର ଜନତା ସାଙ୍ଗରେ ଗୋଟେ ସମ୍ପର୍କ ଯୋଡ଼ିଥାନ୍ତି।
ସମ୍ପର୍କ କଥା ମନେ ପକାଅନି ମାମୁଁ।
ହାଁ?
ଦେଖ, ତମ ଭଣଜା ଜୀବନରେ କେମିତି ଗୋଟେ ପ୍ରେମର ବାତ୍ୟା ଆସି ତା ସମ୍ପର୍କକୁ ଭାଙ୍ଗି ଦେଇଛି। ସବୁଦିନ ପାଇଁ ସେ ତା ଅସାନିକି ହରେଇ କେମିତି କଷ୍ଟରେ ଅଛି।
ହେଲେ ତମେ କହୁଛ କେମିତି ସମ୍ପର୍କ ବାତ୍ୟା ସମ୍ପର୍କ ଜୁଡ଼େ ବୋଲି। ସମ୍ପୂର୍ଣ୍ଣ ଭୁଲ ମାମୁଁ, ସମ୍ପୂର୍ଣ୍ଣ ଭୁଲ। ବାତ୍ୟା ଆଜି ମୋ ପ୍ରେମର ଗାଲିଚାକୁ ଉଜାଡ଼ି ଦେଇଛି ମାମୁଁ, ଉଜାଡ଼ି ଦେଇଛି।
ରଖେ ତ ଗାଲିଚା ବଗିଚା। ଏମିତି ବାତ୍ୟା ହେଲା ଯେ ମୋ ବଗିଚାରୁ ଗୋଟେ ବି ଆମ୍ବ ତଳେ ଖସିନି।
ମାମୁଁ,
ଅମୃତଭଣ୍ଡା ଗଛ ଗୁଡାକ ବତି ଖୁଣ୍ଟ ଭଳିଆ ହେଇକି ଠିଆ ହେଇଛି। ମତେ ରାଗ ଲାଗୁଛି, ମିଡିଆ ବାଲା କଣ ଏତେ ବାତ୍ୟା କରିବା ଦରକାର?
ମାମୁଁ, ତମେ କଣ କହୁଛ ମୁଁ ବି କିଛି ବୁଝିପାରୁନି। ତା ମାନେ କଣ ତମେ ଚାହୁଁଥିଲ ବାତ୍ୟା ଆସୁ, ଲୋକଙ୍କର ଧନ ଜୀବନ ନଷ୍ଟ ହଉ, ଏଥିରେ କଣ ତମେ ଖୁସି ହେଇଥାନ୍ତ ମାମୁଁ?
ଆଉ ତୁ କଣ ଚାହୁଁଛୁ? ତୋ ମାମୁଁଟା ନଗଦ ସରପଞ୍ଚ ହେଇଛି, ତାର 5 ବର୍ଷ ବେକାର ଯାଉ। ଆଉ
କଣ କହିଲ ମାମୁଁ? ସରପଞ୍ଚ ହେଲ, ପୁଣି 5 ବର୍ଷ ବେକାର କେମିତି ଗଲା? ସରପଞ୍ଚ ହଲ, କେତେ ରାଜନୀତି କରିବ, ଲୋକଙ୍କର ସେବା କରିବ, ପୁଣି ବେକାର ବୋଲି କଣ କହୁଛ ମାମୁଁ?
ଆଉ ତୁ ବୁଝିପାରିବୁନୁ। ମୁଁ ସିନା ନବନିର୍ବାଚିତ ସରପଞ୍ଚ ହେଲେ, ୟା ପୂର୍ବରୁ କରୋନା ଆଇଥିଲା।
ମାମୁଁ,
ଆଉ ସରପଞ୍ଚ କଲେକ୍ଟର ହେଇଗଲେ।
ମାମୁଁ,
ମୁଁ କିଛି ହେଲି?
ମାମୁଁ,
ପ୍ରଥମ ବାତ୍ୟାଟା ଜୀବନରେ ଆସିଥିଲା, ଭାବିଲି କିଛି ଗୋଟେ ହବ, ଘୋଡ଼ା ଡିମ୍ବ ହବ, କିଛି ହେଲାନି। ମୁଁ କିଛି ଖେଳ ଦେଖେଇ ପାଇଲିନି। ଆଇଲା ଗଲା। ଆରେ, ସମସ୍ତେ ଯଦି ଆସିବ ଏମିତି ପଳେଇବ, ମୋ ଭାଗ୍ୟ କଣ ସୀତା ଖିଅରେ ଝୁଲିବ?
ତା ମାନେ ମାମୁଁ, ମତେ ତ ତମ କଥା ଶୁଣି ଲାଗୁଛି ତମେ ନେତା ହିଁ ଜନତାଙ୍କ ସେବା କରିବାକୁ ଆସୁନା। ଯୋଉଠି ତମମାନଙ୍କର ହୁଏ ମଙ୍ଗଳ, ସେଠି ଜନତା ହୁଅନ୍ତି କାଙ୍ଗାଳ। ବାହା ବାହାରେ ଇଏ ରାଜନୀତିର ଖେଳ।
ହେଇଠି ଅନାନି।
ଓ ସାନି।